ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
Wake up to reality.
ସୋମ ଭାଇକି ତ ପ୍ରଥମେ ନିମନ୍ତ୍ରଣ କରିବୁ ଯେ କହିଲାକୁ ତ ମୋତେ ଏକ୍ସାଇଟେଡ଼ ମୁଁ ହେଇଯାଉଛି ଯେ ସେତିକି କହିଥିବାରୁ ଆଜି ମାନେ ଏତେ ଲୋକ ଆମ ସପୋର୍ଟରେ ବାହାରିଲେ। ସେ ଫାଷ୍ଟ ସେ ନେଗେଟିଭ୍ କହିଥିବାରୁ ଆଜି ଆମ ସପୋର୍ଟରେ ଏତେ ଲୋକ ବାହାରିଲେ।
ପାର୍ଟି ବଦଲ ଲିଆ ସାଲା।
ଜୟ ଜଗନ୍ନାଥ ପବ୍ଲିକ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଭିଡ଼ିଓଟି କାହା ଉପରେ ଆଜି ହେଉଛି। ଫାଇନାଲି ସଲାମ ଭୁବନେଶ୍ୱର ଏତେ ଦିନର ଅପେକ୍ଷା ପରେ ରିଲିଜ୍ ହେଇଯାଇଛି ଏବଂ ଆପଣଙ୍କ ନିକଟସ୍ଥ ଥିଏଟରରେ ମଧ୍ୟ ଆପଣମାନେ ଏହି ମୁଭିକୁ ଭରପୁର ମାତ୍ରାରେ ଏନ୍ଜୟ କରିକି ଦେଖିପାରିବେ। ଏହି ମୁଭିର ପ୍ରତ୍ୟେକ ଆକ୍ଟରଠୁ ଷ୍ଟାର୍ଟ କରି ପ୍ରଯୋଜକ ମଧ୍ୟ ସମସ୍ତେ କହିଛନ୍ତି, ଏହି ପିକ୍ଚରଟି ଆପଣଙ୍କୁ କେବେ ନିରାଶ କରିବ ନାହିଁ। ଏହି ମୁଭିର ଆପଣମାନେ romance, story, action, A to Z ସବୁକିଛି ଦେଖିବା ପାଇଁ ପାଇବେ। ତ ମୁଁ ଆଜି ଏଥିପାଇଁ ଭିଡ଼ିଓ ବନେଇନି, କିଛି ଦିନ ପୂର୍ବରୁ ଆମର ଯେଉଁ ଓଡ଼ିଆ ହାଙ୍ଗାମା ଭାଇ, ମାନେ ଆମର ସୋମ ଭାଇ, ସେ ଯେଉଁ ସଲାମ ଭୁବନେଶ୍ୱର ମୁଭିର ଟ୍ରେଲର, ସେ ଟ୍ରେଲରକୁ ନେଇକି ତାଙ୍କର ଯେଉଁ ମତାମତ ଦେଇଥିଲେ, ସେହି ମତାମତକୁ ନେଇକି ଜୋରଦାର କଣ୍ଟ୍ରୋଭର୍ସି ଚାଲିଛି। ସାହୁଜୀ ଆମର ମଳୟ ଭାଇଙ୍କଠୁ ଷ୍ଟାର୍ଟ କରିକି ସେଇ ମୁଭିର ପ୍ରଯୋଜକ ମଧ୍ୟ ସମସ୍ତେ ସୁଦେଇବାକୁ ଲାଗିଛନ୍ତି ଆମର ସୋମ ଭାଇକୁ। ଆଉ ସୋମ ଭାଇ ଡରରେ ଘରୁ ବାହାରି ପାରୁନଥିଲେ।
ଆରେ, ତୋ ଗାଣ୍ଡିରେ ନାଳ ଛାଡ଼ିଲାଣି, ତୁ କଣ ଫିଲ୍ମ ବିଷୟରେ କହିବେ? ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
କିନ୍ତୁ ଆଜି ସିଏ ଗୋଟେ ଭିଡ଼ିଓ ବନେଇଛନ୍ତି, ଘରୁ ବାହାରିଛନ୍ତି। କ'ଣ ପାଇଁ ନା ଆଜି 26 ତାରିଖ, ଆଜି ଆମର ସଲାମ ଭୁବନେଶ୍ୱର ରିଲିଜ୍ ହେଉଛି ଥିଏଟରରେ।
ଓଡ଼ିଆ ହଙ୍ଗାମାର ସୋମ ଭାଇକି ଡାକିବେ ନା ନାହିଁ?
ସୋମ ଭାଇକି ତ ପ୍ରଥମେ ନିମନ୍ତ୍ରଣ କରିବୁ ଯେ କହିଲାକୁ ତ ମୋତେ ଏକ୍ସାଇଟେଡ଼ ମୁଁ ହେଇଯାଉଛି।
ଆରେ ସାହୁଜୀ, ସେଦିନ ରାଗିକି ବଡ଼ ଆଟିଟ୍ୟୁଡରେ ଗର୍ଜନ ଦେଖି, ଏ ସୋମ, ତତେ କହୁଛି, ତତେ ଆଉ ମୁଁ ରେସପେକ୍ଟ ଦେବିନି, ସମ୍ମାନ ଦେବିନି, ଏମିତି କହିକି ସଦଉଥିଲ। ଆଜି କ'ଣ ପାସା ପଲଟିଗଲା କି ସୋମ ଭାଇକୁ ଇନଭାଇଟ୍ କରୁଛ ତମର ଫିଲ୍ମ ଦେଖିବା ପାଇଁ?
ଯେ ସେତିକି କହିଥିବାରୁ ଆଜି ମାନେ ଏତେ ଲୋକ ଆମ ସପୋର୍ଟରେ ବାହାରିଲେ।
ଆରେ ସୋମ ଭାଇ ସେତିକି କହିଥିବାରୁ ଆଜି ଏତେ ଲୋକ ତମ ସପୋର୍ଟର ନୁହେଁ, ଆଜି ଏତେ ଲୋକ ଜାଣିପାରିଲେ ଯେ ସଲାମ ଭୁବନେଶ୍ୱର ବୋଲି କିଛି ମୁଭି ଆସୁଛି, ଯାହାକି ଗୋଟେ ରୋଷ୍ଟର ରୋଷ୍ଟିଂ କରିଛନ୍ତି ଆଉ ସେହି ରୋଷ୍ଟିଂ ପାଇଁ ଫୁଲ୍ କଣ୍ଟ୍ରୋଭର୍ସି ଚାଲିଛି।
ସେ ଫାଷ୍ଟ ସେ ନେଗେଟିଭ୍ କହିଥିବାରୁ ଆଜି ଆମ ସପୋର୍ଟରେ ଏତେ ଲୋକ ବାହାରିଲେ, ସେଥିପାଇଁ ତାକୁ ବହୁତ ବହୁତ thanks ଦେବି ଆଉ ତାଙ୍କୁ ବି ମଧ୍ୟ ଇନଭାଇଟ୍ କରୁଛି।
ତ ସାହୁଜୀ, ଆଜି ଆପଣ ଏତେ ଖୁସି ହେଇକି ସୋମ ଭାଇକୁ ଏତେ ଇନଭାଇଟ୍ କ'ଣ ପାଇଁ କରୁଛନ୍ତି? ଆପଣଙ୍କର ଯୋଉ ମୁଭି ପଡ଼ିଛି, କ'ଣ ଲୋକମାନେ ଯାଇନାହାନ୍ତି କି? ସେଥିପାଇଁ ତମେ ସୋମ ଭାଇକୁ ଏତେ ଇନଭାଇଟ୍ କରୁଛ?
ये बड़ी अच्छी बात कही आप।
ସେଇ ମୁଭିର ପ୍ରଯୋଜକ ମଧ୍ୟ କହିଥିଲେ, ଛାଡ଼ି ନଥିଲେ ସୋମ ଭାଇକୁ। କିନ୍ତୁ କେବଳ ଗୋଟିଏ ଲୋକ ସୋମ ଭାଇକୁ ବେଶୀ କିଛି କହିନଥିଲେ, କେବଳ ତାଙ୍କୁ କହିଥିଲେ, ଆସନ୍ତୁ ଆମ ସହିତ ବସିକି ମୁଭି ଦେଖନ୍ତୁ। ସିଏ ହେଲା ଏ ପିକ୍ଚର ଯେଉଁ ହିରୋ ରାଜବୀର ଭାଇ। ରାଜବୀର ଭାଇ କେବଳ ସୋମ ଭାଇଙ୍କୁ ଭଲ ରେସପେକ୍ଟ ଦେଇକି କଥା ହେଇଥିଲେ। ତା ଛଡ଼ା ଆଉ ଯେତିକି ସବୁ ପ୍ରଯୋଜକ ପାଖରୁ ଷ୍ଟାର୍ଟ କରି ରାଜବୀର ଭାଇଙ୍କର ଚେଲା ଗୁଣ୍ଡାମାନେ ମଧ୍ୟ ସେମାନେ ରୋଷ୍ଟରମାନଙ୍କୁ ଟାର୍ଗେଟ କରିଥିଲେ।
ଆଜି ରାତିରେ ନିଦ ହବ ତ? ମାନେ ପ୍ରଥମ ଫିଲ୍ମ ରିଲିଜ ହେବାକୁ ଯାଉଛି।
ଗୋଟେ ମାସ ହେଲା ନିଦ ହଉନି।
ଗୋଟେ ମାସ ହେଲା ଆମର ହିରୋଇନ୍ ମ୍ୟାଡ଼ାମକୁ ନିଦ ହେଉନାହିଁ, ତାଙ୍କର ମୁଭି ରିଲିଜ୍ ହେବ। କାହିଁକି ନା ମ୍ୟାଡ଼ାମଙ୍କର ଏଇଟା କ'ଣ ଫାଷ୍ଟ ମୁଭି ନା କ'ଣ ଶୁଣିବା ପାଇଁ ମିଳୁଛି। ତ ଜଣଙ୍କର ଫାଷ୍ଟ ମୁଭି ଯେତେବେଳେ ଆସିଥାଏ, ବହୁତ ଏକ୍ସାଇଟେଡ଼ ଫିଲ୍ ହୁଏ, ମନରେ ଗୋଟେ ଡର ଥାଏ, ଲୋକମାନେ ଭଲ ପାଇବା ଦେବେ ନା ଘୃଣା କରିବେ। ଦିଦି, ତୁମକୁ ବେଷ୍ଟ ଅଫ୍ ଲକ୍, ତମର ଫିଲ୍ମ ସୁପର ଡୁପର ହଉ, 100 କୋଟି କ୍ରସ୍ କରୁ।
ତାଙ୍କ ନାଁ ଧରିକି ଯିଏ ଥରେ ଯାହା ଡାକିକି ପୁରା ଅନ୍ତର ଆତ୍ମାରୁ ଯିଏ ଥରେ ଡାକିଛି, ନିଶ୍ଚିତ ଭାବରେ ସେ କାମରେ ସେ ଜୟଲାଭ କରିଛି।
ନମସ୍କାର ଭାଇ, ମୋ କଥାଟାକୁ ଆପଣ ଖରାପ ମାଇଣ୍ଡରେ ନେବେନି। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଆପଣ ଗୋଟେ ମନ୍ଦିରକୁ ଯାଇଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ଆପଣଙ୍କର ମୁଭି ରିଲିଜ୍ ହେବ, ସେଥିପାଇଁ ମାଆଙ୍କ ପାଖକୁ ଯାଇଛନ୍ତି। କିନ୍ତୁ ଭାଇ, ଗଗଲ୍ସ ପିନ୍ଧିକି ଯିବାଟା କ'ଣ ନିହାତି ଜରୁରୀ ଥିଲା? ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, କ'ଣ ଫିଲ୍ମ ସୁଟିଂ କରିବା ପାଇଁ ନୁହେଁ।
ମୁଁ ହେଉଛି ସବୁଠୁ ବଡ଼ ମାଆଙ୍କର ଗୋଟେ ବଡ଼ ଭକ୍ତ, ତେଣୁ
ଭାଇ, ମାଆଙ୍କର ବଡ଼ ଭକ୍ତ ହେଇ ମାଆଙ୍କ ପାଖକୁ ଯାଇଛନ୍ତି ଚଷମା ପିନ୍ଧିକି, ଏଇଟା କ'ଣ ଷ୍ଟାଇଲରେ ଆପଣ ପିନ୍ଧିଛନ୍ତି ନା ଆପଣଙ୍କର ଆଖି ଖରାପ?
बड़ा हरामी हो बेटा।
ଏଇ ଯୋଉ ରୋଷ୍ଟର ଭାଇ ଜଣେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯିଏକି କାଉଣ୍ଟର କରୁଥିଲେ ତାଙ୍କୁ କ'ଣ କହିବେ? ଧନ୍ୟବାଦ କେତେ ଦେବେ ଭାଇଙ୍କୁ?
ଆମ ଭାଇଙ୍କୁ ସପୋର୍ଟ କରିଥିବାରୁ ଆମକୁ ଏତେ ବହୁତ ବହୁତ ଧନ୍ୟବାଦ।
बेटा, मन में लड्डू फूटा।
ବିଶ୍ୱାସ କର ପବ୍ଲିକ, ଏଇ ହିରୋଇନ୍ ମ୍ୟାଡ଼ାମ ଜଣକ ଯେତେବେଳେ କହିଦେଲେ, ଭାଇ ଜଣକ ଆମକୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଆମ ସାହୁ ଭାଇଙ୍କର ମୁହଁରେ ହସ ଦେଖିପାରୁଛ? ଆମ ସାହୁ ଭାଇଙ୍କର ମନ ପୁରା ଖୁସି ହେଇଯାଇଛି। ଏତେ ଖୁସି ମାନେ ମୁଁ ଆଉ କହିପାରିବିନି।
କାଲି ପାଇଁ ଦର୍ଶକମାନଙ୍କୁ ଏତିକି କହି ଆଜି ବହୁତ ଖୁସି ଅଛୁ, କାରଣ ଯେତେବେଳେ ପ୍ରଥମ ମୋତେ ରୋଷ୍ଟ କରିଥିଲେ ଆମର ସୋମ ଭାଇ, ଯେ ମୁଁ ବହୁତ ଟିକେ ଡିପ୍ରେସନକୁ ପଳେଇ ଯାଇଥିଲି ଯେ
ଭାଇ, ତମ ମୁଭିକୁ ରୋଷ୍ଟ କଲେ ସୋମ ଭାଇ, ଆଉ ତମ ମନକୁ ଯାହା ଆସିଲା ତମେ ଶୋଧିଦେଲ, ତୁ ତା ବେ ବା କରିକି ଉଠେଇଦେଲ ସବୁ। କିନ୍ତୁ ତମେ ହିଁ ଲାଷ୍ଟରେ ଡିପ୍ରେସନରେ ଚାଲିଗଲ, ମୁଁ କେମିତି ବୁଝିପାରିଲିନି। ତମେ ବି ତ ଜଣେ ରୋଷ୍ଟର ନା, ତ ତମେ ଡିପ୍ରେସନର କେମିତି ଚାଲିଗଲ? ତମେ ସୋମ ଭାଇକୁ ଯେଉଁ ସବୁ କଥା କହିଥିଲ, ଠିକ୍ କହିଥିଲ? ଗୋଟେ ରୋଷ୍ଟର ମାଇଣ୍ଡରେ ତମେ ଭାବ ଥରେ, ସେଟା ଆପଣଙ୍କର ଫିଲ୍ମ ହେଇନଥାନ୍ତା, ଆଉ କାହାର ଫିଲ୍ମ ହେଇଥାନ୍ତା, ତମେ ଯେଉଁ କଥା ସୋମ ଭାଇକୁ କହିଥିଲ ସେଇ କଥାଟା କହିପାରିଥାନ୍ତ ତ?
ମୋ ତରଫରୁ ମୁଁ ଆଉ ଥରେ ଇନଭାଇଟ୍ କରିଦେଉଛି, ସୋମ ଭାଇ କାଲି ଗୋଟେ ବେଳକୁ ଆସିକି ସ୍ୱାତି ହଲ୍ରେ ପହଞ୍ଚିବ।
ହଁ, ଆପଣ ପ୍ରଥମେ ଗାଳି ଦେଇକି ତାପରେ ସୋମ ଭାଇକୁ ଇନଭାଇଟ୍ କରୁଛନ୍ତି, ଆପଣଙ୍କ ମୁହଁରେ ଟିକେ ଲାଜ ନାହିଁ?
गजब बेइज्जती है।
ଯେଉଁମାନେ ରୋଷ୍ଟ ବି କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଅଗ୍ରାଧିକାର ଦେବି ଯେ ସେମାନେ ଆଗ ଆସନ୍ତୁ।
ଭାଇ, ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ ଆପଣଙ୍କର ମୁଭି ଦେଖିବା ପାଇଁ। କିନ୍ତୁ ଗୋଟେ କଥା କୁହନ୍ତୁ, ଆମେମାନେ ମୁଭି ଦେଖିବା ପାଇଁ ଗଲେ ସେ ଆମ ପକେଟରୁ ପଇସା ଖର୍ଚ୍ଚ ହେବ, ତେଣୁ ଆପଣଙ୍କର ପ୍ରଯୋଜକ ପଇସା କମେଇବ, ସେଇଟା ତ ଠିକ୍ ନୁହେଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଦିନ ପାଇଁ ଆପଣ ମୁଭିର ଟିକଟଟା ଫ୍ରି କରିଦିଅନ୍ତୁ। ଆମେ ଯେତିକି ଜଣ 150 ରୋଷ୍ଟର ଅଛେ, ଯାଇକି ଆପଣଙ୍କର ଫିଲ୍ମ ଟିକେ ଦେଖିକି ଚାଲି ଆସିବା। ଆଉ କିଛି ବନ୍ଦୋବସ୍ତ ଅଛି ନା ଖାଲି ଫିଲ୍ମ ଦେଖିବା ପାଇଁ ଅଛି ସେଠି ବନ୍ଦୋବସ୍ତ?
ଯେଉଁମାନେ ଭୁଲ କୁହନ୍ତି, ସେମାନଙ୍କୁ କେତେ ଲୋକ ଖରାପ ଭାବନ୍ତି, ଗାଳି କରନ୍ତି, କିନ୍ତୁ ମୋ ମତରେ ଯିଏ ଭୁଲ କହୁଛି ସେଇ ଲୋକଟା ହିଁ ଠିକ୍।
ଭାଇ, ଆପଣ ତ ବୁଝିଗଲେ ଯେ ଜଣେ ଭୁଲ ବାହାର କରୁଛି ମାନେ ସିଏ ମୋ ମତରେ ଠିକ୍, କିନ୍ତୁ ଆପଣଙ୍କ ପାଖରେ ଯିଏ ଅଛି ତାଙ୍କୁ ଟିକେ ବୁଝାନ୍ତୁ, ଆଉ ଆପଣଙ୍କର ପ୍ରଯୋଜକଙ୍କୁ ଥରେ ବୁଝେଇ ଦିଅନ୍ତୁ ଯେ ଜଣେ ନିଜର ମତାମତ ଦଉଛି ମାନେ ଆମମାନଙ୍କର କିଛି ଗଲତି ଥିବ, ତେଣୁ ଆମ ଗଲତିକୁ ଆମେ ସୁଧାରିବା। କ୍ୟାମେରା ଆଗରେ ଆସିକି ଛୁଡ଼ି ଛାଡ଼ି ଏସା କରେଙ୍ଗା ତେସା କରେଙ୍ଗା କହିଲେ ଲୋକମାନଙ୍କର ତମମାନଙ୍କର ପ୍ରତି ଆହୁରି ଘୃଣା ଭାବ ଆସିବ, ଭଲ ପାଇବା ତ ବାଳରୁ ଟୋଟାଲି ଆସିବନି ଆଉ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଯେଉଁମାନେ ଦିନେ ସୋମ ଭାଇଙ୍କ ଉପରେ ଏତେ ରାଗୁଥିଲେ, ପୁରା ଟାର୍ଗେଟ ରଖିଥିଲେ, ଆଜି ସେଇମାନେ ତାଙ୍କର ମୁଭି ରିଲିଜ୍ ପୂର୍ବରୁ ଇନଭାଇଟ୍ କରୁଛନ୍ତି, ଆସ ସୋମ ଭାଇ, ସାଥିରେ ଦେଖିବା, ଆମେ ଆପଣଙ୍କ ସହିତ କିଛି ପର୍ସନାଲି ଦୁଶ୍ମନୀ ନାହିଁ, ତେଣୁ ଆସ ସାଥିରେ ଦେଖିବା। ଆରେ ଭାଇ, ଯଦି ପର୍ସନାଲି ଦୁଶ୍ମନୀ ନାହିଁ ତ ଆପଣ କିଛି କହିବା ପୂର୍ବରୁ ଥରେ ଭାବିବା ଦରକାର ଯେ ଜଣେ ଆମର ଭୁଲ କାଢ଼ିଛି ମାନେ ଆମର କିଛି ତ ଭୁଲ ଥିବ, ସେଥିପାଇଁ ଜଣେ ତାର ନିଜର ମତାମତ ଜଣେଇଛି। ତ ପବ୍ଲିକ, ଆପଣମାନେ ଏଇ ମୁଭି ଦେଖିବା ପାଇଁ ଯିବେ ନା ଯିବେନି, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।